ବୋହୂ। ସତରେ ଆଜି ଭାରି ସ୍ୱାମୀଙ୍କ ଉପରେ ବିରକ୍ତି ଲାଗୁଛି। ଟିକେ ମୋ ପାଖରେ ଠିଆ ହୋଇଯାଇଥିଲେ କ'ଣଟା ବେଦ ଅଶୁଦ୍ଧି ହୋଇଯାଇଥାନ୍ତା? ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କ ଗାଁ ସହିତ ପରିଚିତ ନୁହେଁ। ତାଙ୍କ ପଡ଼ୋଶୀ ଘରୁ ବୁଢ଼ୀ ମା ଆସିଛନ୍ତି ନୂଆ ବୋହୂ ଦେଖିବାକୁ। ମୋତେ କହି ବାହାରକୁ ପଳାଇଗଲେ। ଅଧା ଘଣ୍ଟା ହେଲାଣି ଠିଆ ହୋଇ ହୋଇ କଣ୍ଢେଇଟେ ଭଳି ଖାଲି ମୁଁ ମୁଣ୍ଡ ହଲଉଛି ସେ ବୁଢ଼ୀ ମା କଥାରେ। କ'ଣ ବା ଆଉ କହିପାରିବି? ମାତ୍ର 5 ଦିନ ହେଲା ବୋହୂ ହୋଇକି ଆସିଛି ତାଙ୍କ ଗାଁକୁ। ସେ ମା ତ ମୋର ଗୋଟେ ଫୁଲ୍ କ୍ଲାସ୍ ନେଲେଣି। ପୁଣି ତାଙ୍କ ମନରେ ଅନେକ ପ୍ରଶ୍ନ ମୋ ଜିନିଷପତ୍ର ଦେଖିକି। ଖଟକୁ ଆଉଁସି ପଚାରିଲେ, ତୋ ବାପା ଏଇ ଖଟଟା ଦେଇଛି, ଶାଳ କାଠଟି? ଆଲମିରାଟା କେତେ ପଡ଼ିଲା? ତାପରେ ମୋ ହାତକୁ ଅନେଇଲେ, ଚୁଡ଼ିକୁ ଦେଖି ପଚାରିବାକୁ ଲାଗିଲେ, ଏଇଟା ସୁନାର? ପୁଅକୁ ଚେନ୍ଟେ ଦେଇଛ ନା ନାହିଁ? ଆଉ ହଁ, ତତେ ରୋଷେଇ ଆସେ କି ନାହିଁ? ମୋ ନାତି ତ ହୀରାଟାଏ, ଭାରି ସରଳ। ତା ମନ କଥା ବୁଝିବୁ। ଶାଶୁ ଆଉ ଶ୍ୱଶୁରଙ୍କ କଥା ଯେତେ କାମ ଥିଲେ ବି ଆଗ ବୁଝିବୁ। ମୋର ମୁଣ୍ଡ ଖରାପ ହେଇଗଲାଣି ବୁଢ଼ୀ ମାଆର ବାଣୀ ଶୁଣି ଶୁଣି। ପ୍ରଶ୍ନର ଯେମିତି ଅସରନ୍ତି ପେଡ଼ିଟେ ଖୋଲିଛନ୍ତି ମୋ ଆଗରେ। ଭାବୁଥାଏ ନଣନ୍ଦ ମୋତେ ଆସି ଡାକି ନିଅନ୍ତେ କି, ସେଇ ବାହାନାରେ ଏଠୁ ମଣିଷ ତ୍ରାହି ପାଇଯାଆନ୍ତା। ଭାଗ୍ୟକୁ ନଣନ୍ଦ ଆସି କହିଲେ, କ'ଣ କିଲୋ ମା, ତୋର ବୋହୂ ଦେଖା ସରିନି? ଭାଉଜ ତୁମକୁ ସେପଟେ ଡାକୁଛନ୍ତି କହି ହାତରେ ଠାରିଦେଲେ ସେପଟକୁ ଯିବା ପାଇଁ। ଆଉ ସେ ବୁଢ଼ୀମା ସହିତ ଗପିବାକୁ ଲାଗିଲେ। ଦୀର୍ଘ ନିଶ୍ୱାସ ପକାଇ ମୁଁ ସେଠୁ କାଳ ବିଳମ୍ବ ଡେରି ନକରି ଚାଲି ଆସିଲି। ଭାବିଲି ସବୁ ନୂଆ ବୋହୂଙ୍କର ପରିସ୍ଥିତି କ'ଣ ଏମିତି ହେଇଥିବ? ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।